ଆକ୍ଚୁଆଲି ସବୁଠୁ first step of breast cancer awareness starts with ourselves only. ଗୋଟେ ଅଛି ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍, ଯେଉଁଟାକି ନିଜର ବ୍ରେଷ୍ଟର ଏକ୍ଜାମିନେସନ୍ ନିଜେ କରିବା ଉଚିତ।
Doctor Alok Srivastava, Chief Operating Officer, Director Medical Services, Apollo Hospital, Bhubaneswar. ये ब्रेस्ट कैंसर स्क्रीनिंग प्रोग्राम हम लोग लॉन्च कर रहे हैं। इसमें मल्टी डिसिप्लिनरी टीम का इन्वॉल्वमेंट रहेगा। नॉर्मली स्क्रीनिंग प्रोग्राम में एक डिसिप्लिन इन्वॉल्व होता है, बट इस प्रोग्राम में हमारे पास surgeon, cancer surgeon, pathologist, radiologist, counsellor and coordinated team का एफर्ट रहेगा कि एक पेशेंट जब आएगा तो उसका डायग्नोसिस डेफिनेटिव, जो प्रॉपर डायग्नोसिस है, वो टाइम के अंदर, 24 घंटे के अंदर पेशेंट को पता चलेगा और उसका काउंसलिंग से हम उसकी एंग्जाइटी और सारी चीज़ को एड्रेस करना चाहते हैं। तो ये स्ट्रक्चर्ड प्रोग्राम है जो एडवांस कंट्रीज़ जैसे फ्रांस और यूएस में होता है, वो हम यहाँ भुवनेश्वर अपोलो में लॉन्च कर रहे हैं।
ଜଣେ ମହିଳା ଯଦି କୌଣସି ସିମ୍ପଟମ୍ ନେଇକି ଆସିଲା ଆପୋଲୋ କ୍ୟାନ୍ସର ସେଣ୍ଟରକୁ, ତେଣୁ ଆମେ ଇଭାଲୁଏଟ୍ କରିକି, ତାକୁ ଏକ୍ଜାମିନ୍ କରିକି, ତାର ବାୟୋପ୍ସିଟା ନେଇକି, ଯେଉଁଟାକି ନର୍ମାଲି 4-5 ଦିନ, 5-7 ଦିନ ବି ବେଳେବେଳେ ନେଇଯାଉଥିଲା, ତାକୁ ଗୋଟେ ଦିନ ଭିତରେ କେମିତି ସେ ରିପୋର୍ଟଟା ଆସିବ, ଯାହାଫଳରେ କି ଆମେ କ୍ୟାନ୍ସର ଟ୍ରିଟମେଣ୍ଟରେ ଗୋଟେ ଦିନ ବି ଆମେ ଲସ୍ ନ କରୁ, ତା ଲାଇଫକୁ ଇୟର୍ସକୁ ଆଡ଼୍ କରିପାରୁ, ସେଇଟା ଆମର ମୁଖ୍ୟ ଏମ୍। ତେଣୁ ଏଇ ପ୍ରୋଗ୍ରାମଟା ଲଞ୍ଚ ହେଲା ପରେ ଆପଣ ଦେଖିବେ, ଯେଉଁମାନେ ହାଇ ରିସ୍କ କ୍ୟାଟେଗୋରୀ ଆସୁଛନ୍ତି, ଯଥା କାହାର ମା, ମାଉସୀ କି ଭଉଣୀ କାହାକୁ ଯଦି ରିସ୍କ କ୍ୟାଟେଗୋରୀ, ମାନେ ଅଲରେଡ଼ି ବ୍ରେଷ୍ଟ କ୍ୟାନ୍ସର ହେଇଛି, ଓଭାରିଆନ୍ କ୍ୟାନ୍ସର ହେଇଛି, କିମ୍ବା କୌଣସି 45 କି 40 ଇୟର୍ସ ଓଲ୍ଡ ଏଜ୍ ଉପରେ ଯେଉଁ ମହିଳାମାନେ, ଯାହାର କି ସ୍ତନ ମାନେ କିଛି ଗୋଟେ ଲମ୍ପ କି ମାଂସପିଣ୍ଡ ବଢ଼ିଆ ଭଳିଆ ଭଲ ଲାଗୁଛି ତାଙ୍କୁ, ସେମାନେ ଆସିଲେ ତାଙ୍କୁ ଏକ୍ଜାମିନ୍ କରାହେବ। ରେଲିଭେଣ୍ଟ ଟେଷ୍ଟ ଯେଉଁଟା ରେଡ଼ିଓଲୋଜିକାଲ ହଉ, ମାମୋଗ୍ରାଫି ହଉ, ସେଗୁଡ଼ା କରାହେଇକି, ବାୟୋପ୍ସି ନିଆ ହେଇକି ତା ରିପୋର୍ଟଟା ଗୋଟେ ଦିନ ଭିତରେ ଦିଆହେବ।
ନମସ୍କାର, ମୁଁ Doctor Shreya Das, Senior Consultant Hematology, Apollo Hospital, Bhubaneswar. ଏବେ breast cancer awareness week ତରଫରୁ ଆମେ ଆପୋଲୋ ହସ୍ପିଟାଲ ତରଫରୁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ। ଆକ୍ଚୁଆଲି ସବୁଠୁ first step of breast cancer awareness starts with ourselves only. ଗୋଟେ ଅଛି ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍, ଯେଉଁଟାକି ନିଜର ବ୍ରେଷ୍ଟର ଏକ୍ଜାମିନେସନ୍ ନିଜେ କରିବା ଉଚିତ। ସେଇଥିପାଇଁ ଗୋଟେ ପ୍ରପର୍ ତା'ର ଷ୍ଟେପ୍ସ ଅଛି। ଆପଣ ଆପଣଙ୍କର ହେଲ୍ଥ କେୟାର ପ୍ରୋଭାଇଡ଼ର ସାଙ୍ଗରେ କଥା ହୋଇ ତା'ର ପ୍ରପର୍ ଷ୍ଟେପ୍ ଫଲୋ କରିବା କଥା। ତାହା ମନ୍ଥଲି ୱାନ୍ସ, ଆଟଲିଷ୍ଟ ମାସରେ ଥରେ କରିବା କଥା। ଯଦି କୌଣସି ଡାଉଟ୍ ଆପଣଙ୍କୁ ଆସିଲା, ଭିଜୁଆଲି ହଉ କିମ୍ବା ଫିଲ୍ ଯୋଗୁଁ ହଉ, କିଛି ବି ଡାଉଟ୍ ହେଲେ ତାହା ପ୍ରଥମେ ଯାଇକି ଆପଣ ହେଲ୍ଥ କେୟାର ପ୍ରୋଭାଇଡ଼ର, ଆପଣଙ୍କର ନିୟରେଷ୍ଟ ଯିଏ ବି ଅଛନ୍ତି, ତାଙ୍କ ପାଖରେ ଯାଇକି ଆପଣ କନସଲ୍ଟ କରନ୍ତୁ। ଯେକୌଣସି ଡାଉଟ୍ ଫାର୍ଷ୍ଟ କ୍ଲାରିଫାଏ କରିଦେବା ହିଁ ବେଟର୍ ଦେନ୍ ନିଜେ କିଛି ଭାବିବା କି ନିଜେ ଏଇଟା ହଁ କିଛି ନୁହେଁ ବୋଲି ଭାବିକି। ଆମେ ବହୁତ ସମୟରେ ଏଇଟା ଆମମାନଙ୍କର ସମସ୍ତଙ୍କର ଗୋଟେ ଅଛି ଗୋଟେ ଟେଣ୍ଡେନ୍ସି କି ଆମେ ଭାବିଦେଉ କି ନା ଏଇଟା କିଛି ନୁହେଁ। ବହୁତ ସମୟ ଭାବିଦେଉ, କିନ୍ତୁ ସେଇଟା କେବେ ଆଦୌ କରିବା ଉଚିତ ନୁହେଁ। ଯଦି କିଛି ବି ଡାଉଟ୍ ଆପଣଙ୍କର, କିଛି ବି ଚେଞ୍ଜେସ୍ ଦେଖାଦେଲେ, ଆପଣ ମନ୍ଥଲି ଯଦି ୱାନ୍ସ ଆପଣଙ୍କର ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ କରାଇବେ, ତାହେଲେ ରେଗୁଲାର ଚେଞ୍ଜେସ୍ ଆପଣଙ୍କର ଯଦି କିଛି ଆସେ, ଆପଣ ସେଇଟା ଫାର୍ଷ୍ଟ ନୋଟିସ୍ କରିପାରିବେ। ନିଜେ ଫାର୍ଷ୍ଟ ନୋଟିସ୍ କରିବା is the ସବୁଠୁ key point. Early diagnosis is the main modality for breast cancer treatment. ଯଦି ସବୁଠୁ ଫାର୍ଷ୍ଟ ଡାଇଗ୍ନୋସ୍ କରିହେବ, ତାହେଲେ ହିଁ ଏଇଟା ଟ୍ରିଟ୍ କରିହେବ ଭଲରେ। ଅଛି ପ୍ରକ୍ରିୟା ଅଛି ତାର, ମାନେ ଦୁଇଟା ଷ୍ଟେପ୍ ଅଛି ଆକ୍ଚୁଆଲି। ଗୋଟେ ଭିଜୁଆଲ୍ ଆଉ ଗୋଟେ ହେଉଛି ଯେଉଁ ପାଲପେଟ୍ କରିକି, ଯେଉଁଟା ଫିଲ୍ କରିକି ଅଛି। ପାଲପେଟ୍ କରିକି କରିବାର ପ୍ରପର୍ ଷ୍ଟେପ୍ ଅଛି। ସବୁଠୁ ମୁଁ ତ ଆଡ଼ଭାଇସ୍ କରିବି, ଆପଣଙ୍କର ନିୟରେଷ୍ଟ ହେଲ୍ଥ କେୟାର ପ୍ରୋଭାଇଡ଼ର ଯିଏ ବି ଅଛନ୍ତି, ତାଙ୍କ ପାଖକୁ ଥରଟେ ଯାଆନ୍ତୁ, ତାଙ୍କଠୁ ଥରେ ଶିଖି ଯାଆନ୍ତୁ ପ୍ରପର୍ ପ୍ରକ୍ରିୟା କେମିତି ଏକ୍ଜାମିନ୍ କରିବାର। ଅଦରୱାଇଜ୍ ଆପଣ ଯଦି ସେତିକି ପର୍ଯ୍ୟନ୍ତ ବି ଯିବେନି, ତାହେଲେ ଆଟଲିଷ୍ଟ ଭିଜୁଆଲି ଆପଣ ସବୁବେଳେ ନିଜର ମାସରେ ଥରେ ନିଜ ବ୍ରେଷ୍ଟକୁ ଏକ୍ଜାମିନ୍ କରିବେ ଏବଂ ନିଜ ବାହାଣ, like left hand breast, left ହ୍ୟାଣ୍ଡଟା use କରିବେ ରାଇଟ୍ ବ୍ରେଷ୍ଟ ପାଇଁ, ରାଇଟ୍ ହ୍ୟାଣ୍ଡଟା ଲେଫ୍ଟ ବ୍ରେଷ୍ଟ ପାଇଁ। ପାଲପେଟ୍ କରିକି ଆପଣ ଫିଲ୍ କରି ଦେଖିବାକୁ ଚେଷ୍ଟା କରିବେ କୌଣସି କିଛି ଚେଞ୍ଜେସ୍ ଅଛି କି। ଯଦି କିଛି ଥିକନେସ୍ କି ମାନେ ଯଦି ଆପଣଙ୍କର କୌଣସି ଏରିଆ ଟାଣ ଲାଗିଲା କି ନର୍ମାଲ ଠାରୁ ଟିକେ ଚେଞ୍ଜେସ୍ ଲାଗିଲା, ତ ଇମିଡ଼ିଏଟଲି ଆପଣ ହେଲ୍ଥ କେୟାର ପ୍ରୋଭାଇଡ଼ର ସାଙ୍ଗରେ ଦେଖା କରିବା ଉଚିତ। ଛୋଟ ବଡ଼ ସାଙ୍ଗେ କିଛି ନାହିଁ, ଯେତେ ଛୋଟରୁ ଛୋଟ ଚେଞ୍ଜେସ୍ ବି ଆପଣ ଯାଇକି ଦେଖା କରିକି କ୍ଲାରିଫାଏ ହେଇଯିବା ଉଚିତ। ତାର ପ୍ରପର୍ ଟେଷ୍ଟ ଅଛି, ପ୍ରପର୍ ଗାଇଡ଼ଲାଇନ୍ସ ଅଛି, କେତେ ବଡ଼ ସ୍ୱେଲିଂ ପାଇଁ କ'ଣ କ'ଣ ଅଛି, ତ ସବୁ ଅଛି ପ୍ରପର୍ ଗାଇଡ଼ଲାଇନ୍ସ। ସୋ ବେଟର୍ ଆପଣ ଯାଇକି ନିୟରେଷ୍ଟ ହସ୍ପିଟାଲ କି ଆପଣଙ୍କର ଯେଉଁଠି ଭଲ ଫ୍ୟାସିଲିଟି ବାଲା ହସ୍ପିଟାଲ ଯାଇକି ଆପଣ କ୍ଲାରିଫାଏ ହେଇଯିବାଟା ବେଷ୍ଟ। ଲୁଚେଇଲେ ତ ଡିଜିଜ୍ଟା କମିଯିବନି କି ଭଲ ହେଇଯିବନି। ଦିନେ ଦିନେ ବେଶୀ ହେଇକି ଯେତେବେଳେ କି ତାର ଟ୍ରିଟମେଣ୍ଟ ନଥିବ, ଯେତେବେଳେ କି ଜୀବନ ପ୍ରତି ବିପଦ, ସେଇ ସମୟରେ ଆସିକି ପହଞ୍ଚିବ। ତେଣୁ ସବୁବେଳେ ପ୍ରଥମରୁ ହିଁ ଆମେ ଯଦି ସେତିକି ଆମର କାମ ହେଉଛି, ଆମେ ଗ୍ରାମାଞ୍ଚଳ ମହିଳା ହଉ କି ସହରାଞ୍ଚଳ ମହିଳା, ସବୁ ମହିଳାଙ୍କ ପାଖରେ ଆମେ ଯଦି ଆୱାରନେସ୍ଟା ପହଞ୍ଚେଇ ପାରିବା କି ଆମେ ଏଟାକୁ ନିଜ ଏଇ ଯେଉଁ ଇନହିବିସନ୍ଟା ଆମ ସମସ୍ତଙ୍କ ମଧ୍ୟରେ ଅଛି, ତାକୁ ଓଭରକମ୍ କରିକି, ଜୀବନଟା ସବୁଠୁ ବଡ଼ କଥା। ଯଦି କୌଣସି ରୋଗଟା କିଛି ବି ହେଇପାରେ, ଯଦି ଆମର କିଛି ରୋଗ ଏମିତି ବି ହେଇପାରେ, ରୋଗ ନ ବି ହେଇପାରିଥାଏ। ତେଣୁ ବେଟର୍ ପ୍ରଥମରୁ ଯଦି ଆମେ କ୍ଲାରିଫାଏ କରିଦେବା, ତାହେଲେ ହିଁ ସବୁଠୁ ବେଷ୍ଟ ଟ୍ରିଟମେଣ୍ଟ ହେଇପାରିବ।
ନମସ୍କାର।
ମୁଁ ଅନୁପମ ଜେନା, ଆପୋଲୋ ହସ୍ପିଟାଲ। ବିଭିନ୍ନ କର୍ପୋରେଟ୍ ଆଉ ଅଫିସରେ ଆମେ ସଚେତନ କରୁଛୁ ବ୍ରେଷ୍ଟ କ୍ୟାନ୍ସରକୁ କେମିତି ରୋକାଯାଇପାରିବ। ସେଥିଲାଗି ଆମେ ଏଠି 24x7 breast କ୍ୟାନ୍ସରକୁ କେମିତି ଆମେ ଡାଇଗ୍ନୋସିସ୍ କରିହେବ, ତାପରେ ଆଜି ଗୋଟେ ପ୍ରେସ୍ ମିଟ୍ କରୁଛୁ। ଆଉ ଆମେ ଅଛୁ ଡକ୍ଟର ଆଲୋକ ଶ୍ରୀବାସ୍ତବ, COO, Apollo Hospital Bhubaneswar, mister Priyatam Mandal, cancer ଡିପାର୍ଟମେଣ୍ଟର ସେ ଇନଚାର୍ଜ ଅଛନ୍ତି ମାର୍କେଟିଂର। ସେଇଟା ସେଲ୍ଫ ଏକ୍ଜାମିନେସନ୍ ଆମେ ଆଗେ କରିବାକୁ କହୁ ପେସେଣ୍ଟକୁ। ସେଲ୍ଫ ଏକ୍ଜାମିନେସନ୍ କରିକିନା ଯେତେବେଳେ ଫିଲ୍ କରନ୍ତି କିଛି ତାଙ୍କର ଆବନର୍ମାଲିଟିଜ୍, କିଛି ଲମ୍ପସ୍ ଅଛି ବ୍ରେଷ୍ଟରେ, ତାପରେ ସେକେଣ୍ଡରେ ସେ ଡକ୍ଟର ପାଖକୁ ଆସନ୍ତି ଫର୍ the examination. ତାପରେ ଆମେ ଫର୍ଦର ଟ୍ରିଟମେଣ୍ଟ ଆମେ କରୁ।